ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଛନ୍ତି ଦୁର୍ବୃତ୍ତ। 8ରୁ 10 ଜଣ ହାତରେ ଠେଙ୍ଗା, ଭୁଜାଲି ଓ ଖଣ୍ଡା ଧରି ଏଭଳି ଭଙ୍ଗାରୁଜା କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର୍, ବାଇକ୍ ଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଗତକାଲି ମଧ୍ୟରାତ୍ରିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଦୁର୍ବୃତ୍ତମାନେ ଏମିତି ଭଙ୍ଗାରୁଜା କରିଛନ୍ତି। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗାଡ଼ି ଗୁଡ଼ିକର ଏଭଳି ଅବସ୍ଥା କରିଛନ୍ତି ଦୁର୍ବୃତ୍ତ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, କ'ଣ ପୁରା ଖବର?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 12ଟା 50 ମିନିଟ୍ରେ ଯାହା ସିସିଟିଭିର ସୂଚନା ଅନୁସାରେ କିଛି ଦୁର୍ବୃତ୍ତ, 8ରୁ 10 ଜଣ ଦୁର୍ବୃତ୍ତ ହାତରେ ଖଣ୍ଡା ଏବଂ ବାଡ଼ି ଧରି ଏ ଯେଉଁ ଲେନ୍ 3 ରହିଛି ଗଣ୍ଡମୁଣ୍ଡା, ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡାର ଲେନ୍ 3 ଯେଉଁ ସୁଭାଷ ବୋଷ ପାର୍କ ରହିଛି, ତା ଆଗରେ ଥିବା କିଛି ଗାଡ଼ିକୁ ସେମାନେ ଯେଉଁ କାଚ ଭାଙ୍ଗିଛନ୍ତି। ଆପଣ ଦେଖିପାରୁଥିବେ ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଥୁଆ ହେଇଛି। ତାକୁ କିଛି ଯେଉଁ ରହିଛି ଯେଉଁ କୌଣସି ଏକ ବାଡ଼ି କିମ୍ବା କୌଣସି ବେଣ୍ଟ ସାହାଯ୍ୟରେ ୟାକୁ ଆଘାତ କରିଛନ୍ତି। ଆଗର କାଚ ଭାଙ୍ଗି ଯାଇଛି ଗାଡ଼ିଟି। ସେପଟେ ମଧ୍ୟ ସୁଭାଷ ବୋଷ ପାର୍କ ଆଗରେ ରହିଥିବା ଏକ ସାଣ୍ଟ୍ରୋ ଗାଡ଼ି, ତାର ଆଗ କାଚ ଏବଂ ପଛ କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛନ୍ତି। କାରଣ କ'ଣ, କାହିଁକି ସେମାନେ ଆସିଥିଲେ, ପୂର୍ବ ଶତ୍ରୁତା ଥିଲା ନା ନାହିଁ, କ'ଣ ଆଗରୁ କିଛି ସେମାନଙ୍କ ସହିତ ଗଣ୍ଡଗୋଳ ଥିଲା, କିଛି ବି ନଥିଲା। ଇଏ ଯେଉଁ ରହିଛନ୍ତି ଲେନ୍ 3ରେ ଲୋକମାନେ, ଯେଉଁ ପିଲାମାନେ ଆସିଥିଲେ ବୋଲି ସୂଚନା ମିଳୁଛି, ସେମାନଙ୍କ ସହିତ କୌଣସି ଗଣ୍ଡଗୋଳ କିମ୍ବା ପୂର୍ବ ଶତ୍ରୁତା ନଥିଲା। ଯାହାର ଗାଡ଼ି ଭାଙ୍ଗିଛି ସିଧାସଳଖ ଯିବା। ଆପଣଙ୍କର କେଉଁ ଗାଡ଼ି ଭାଙ୍ଗିଛି, କ'ଣ କିଛି ଶତ୍ରୁତା ଥିଲା ଆପଣଙ୍କ ସହିତ?
ମୋର ହୁଣ୍ଡାଇ ସେଣ୍ଟ୍ରୋ ଗୋଟେ ଭାଗିଛନ୍ତି, ଆଉ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଭାଗିଛନ୍ତି। ମୋର କୌଣସି କାହା ସହିତ ଶତ୍ରୁତା ନାହିଁ କି ସେମାନଙ୍କୁ ମୁଁ ଜାଣିନି କେବେ କି ସେମାନଙ୍କ ସହିତ କୌଣସି ମୋର ସମ୍ପର୍କ ବି ନାହିଁ। କିନ୍ତୁ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ 3 ଜଣ ଭାଙ୍ଗିଛନ୍ତି ଗାଡ଼ି। ଆଉ
ରାତିରେ କିଏ ଦେଖିଥିଲେ ଆପଣ? ସାଉଣ୍ଡ ଶୁଣିଥିଲେ ରାତି 12ଟା 50 ଯେହେତୁ, କିଛି ସାଉଣ୍ଡ ଶୁଣିଥିଲେ, କିଏ ଦେଖିଥିଲେ?
ମୁଁ ନିଜେ ସାଉଣ୍ଡ ଶୁଣୁଛି, ମୋ ୱାଇଫ୍ ନିଜେ ଦେଖିଛନ୍ତି ଗାଡ଼ି ଭାଗିବାର, ଗାଡ଼ି ସାମ୍ନାରେ ସେ ନିଜେ ଦେଖିଛନ୍ତି। ତାପରେ ମୋତେ ବି ନିଜେ ଡାକିଛନ୍ତି, ଡାକିଲା ବେଳେ ସେମାନେ ଦୌଡ଼ିକିରି ପଳେଇ ଯାଇଛନ୍ତି।
ଆଉ କାହାର କାହାର ଏଠି ଗାଡ଼ି ଭଙ୍ଗା ହେଇଛି?
ଏଠି ଗୋଟେ ସୁଇଫ୍ଟ ଡିଜାୟାର ଭାଙ୍ଗିଛନ୍ତି, ସୁଇଫ୍ଟ ଡିଜାୟାର ଗୋଟେ।
ଆପଣଙ୍କର କୌଣସି ଗାଡ଼ି ଭଙ୍ଗା ହେଇଛି?
ହଁ, ମୋର ଜଳଖିଆ ଦୋକାନ ଠେଲା ଗାଡ଼ିଟା, ତାର ସବୁ ଟିଣରେ ମାନେ 15-20ଟା ଖଣ୍ଡେ ଚୋଟ ପଡ଼ିଛି। ତା ଦେହରେ ଯେଉଁ ବେଣ୍ଟରେ ବାଡ଼େଇଛନ୍ତି, ପୁରା ଟୋଲା କରିଦେଇଛନ୍ତି।
କୌଣସି ପ୍ରକାର ଆପଣଙ୍କ ସହିତ ଏଇ ଯେଉଁ ଅଞ୍ଚଳର ବାସିନ୍ଦାଙ୍କ ସହିତ କିଛି ରାଗ ଫାଗ ଥିଲା କିଛି ଯୁବକଙ୍କର?
କହିପାରିବିନି ତାଙ୍କର ଶତ୍ରୁତା କ'ଣ କି ଆଣି। ପାର୍କ ଭିତରେ ଏନି ଟାଇମ୍ 24 ଘଣ୍ଟା ବସିକି ମଦ ପିଉଛନ୍ତି, ଖଟି କରୁଛନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ସୁଭାଷ ବୋଷ ପାର୍କ ରହିଛି, ସେଥିରେ କିଛି ଯୁବକ ଆସି ମଦ୍ୟପାନ କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି ଏବଂ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ମୁଁ ଦେଖେଇବି ଟିକେ ମନୋଜ, ଏ ଯେଉଁ ଗାଡ଼ି ସବୁ ଭାଙ୍ଗିଛି, ଏ ଦେଖନ୍ତୁ, ଏ ବାଇକ୍, ପ୍ରାୟ 3-4ଟି ବାଇକ୍ ଏଠୁ ଭଙ୍ଗା ହେଇଛି ଏବଂ ଏହା ସହିତ ଯେଉଁ ରହିଛି ସବୁ ଠେଲା ଗାଡ଼ି ରହିଛି, ଲୋକଙ୍କ ଘର ରହିଛି, ସେ ଘରର ଯେଉଁ ରହିଛି କବାଟ, ସେ କବାଟକୁ ମଧ୍ୟ ସେମାନେ ଆଘାତ କରିଛନ୍ତି ଏବଂ ଯେଉଁ ରହିଛି କବାଟ ରହିଛି, ସେ କବାଟରେ ସେମାନେ ଚୋଟ ମାରିଛନ୍ତି। ଏବଂ ଏ ହେଉଛି ସେଇ ଠେଲା ଗାଡ଼ି, ଠେଲା ଗାଡ଼ିକୁ ମଧ୍ୟ ଆଘାତ କରିଛନ୍ତି, ଯେଉଁ ଖଣ୍ଡାରେ ଚୋଟ। ମାନେ ଯେଉଁ ଏଇ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ଯିଏ ଏସିପି, ସିଏ ନିଜେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ଦେଖିପାରୁଛୁ ଯେ ଯେଉଁ ଜୋନ୍ 5ର ଏସିପି ଭରତ ସାହୁ, ସେ ନିଜେ ଆସିଛନ୍ତି ଘଟଣାସ୍ଥଳକୁ, ଘଟଣାସ୍ଥଳର ତଦନ୍ତ କରିବା ପାଇଁ। ପ୍ରକୃତରେ ଏ ଯେଉଁ ଦୁର୍ବୃତ୍ତମାନେ କାହିଁକି ଏଭଳି କଲେ ଏବଂ କ'ଣ ସେମାନଙ୍କର ରହିଛି ଅଭିଯୋଗ ରହିଛି ଏବଂ ସେମାନଙ୍କର ଯେଉଁମାନେ ଏଠି ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କହିବା କଥା, କିଛି ଯୁବକ ଏଠାରେ ଯେଉଁ ମଦ୍ୟପାନ କରି ସଦାବେଳେ ଗଣ୍ଡଗୋଳ କରୁଥିଲେ ଏବଂ ଲୋକମାନଙ୍କ ସହିତ କିଛି ପାଟିତୁଣ୍ଡ କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଟିକେ ବିରୋଧାଭାସ ଥିଲା। କିନ୍ତୁ ଯେଉଁମାନେ କାଲି ରାତିରେ ଏଭଳି କାଣ୍ଡ ଘଟେଇଛନ୍ତି ସେମାନଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ତେଣୁ ଯେଉଁ ଯୁବକମାନେ ଏଭଳି କାଣ୍ଡ ଘଟେଇଛନ୍ତି,
ପୋଲିସ ପହଞ୍ଚିଛି, ଏସପି ମଧ୍ୟ ପହଞ୍ଚିଲେଣି ଏବଂ ତଦନ୍ତ ଆରମ୍ଭ କରିବେ। ସିସିଟିଭି ଫୁଟେଜକୁ ଆଧାର କରିକି ତଦନ୍ତ ଜାରି ରହିବ। ଗଣ୍ଡମୁଣ୍ଡା ନିକଟରେ ଥିବା ନେତାଜୀ ସୁଭାଷ ପାର୍କ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗାଡ଼ିର କାଚ ବାଡ଼େଇ ଭାଙ୍ଗିଛନ୍ତି, ବାଇକକୁ ବାଡ଼େଇ ଭାଙ୍ଗିଛନ୍ତି, ଜଳଖିଆ ଦୋକାନ ଉପରେ ମଧ୍ୟ ଖଣ୍ଡାର ଚୋଟ ପଡ଼ିଛି। ଇଏ ନିହାତି ରୂପେ ଦୁର୍ଭାଗ୍ୟଜନକ ଘଟଣା ଏବଂ ପୁଲିସର ତଦନ୍ତ ଆରମ୍ଭ ହୋଇଛି ସେଠି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।